ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ତ୍ରିଶୂଳ ଦୀକ୍ଷା ଚୟନ ବର୍ଗ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ପ୍ରତିଷ୍ଠାତା ଏବଂ ବିଶ୍ବହିନ୍ଦୁ ପରିଷଦର କେନ୍ଦ୍ରାପଡ଼ା ଜିଲ୍ଲା ସମରସତା ବିଭାଗ ପ୍ରମୁଖ ଅରବିନ୍ଦ ଦାସଙ୍କ ଆହ୍ୱାନ କ୍ରମେ 2 ଦିନ ଧରି ତ୍ରିଶୂଳ ଦୀକ୍ଷା ଚୟନ ବର୍ଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର NC college ଛକ ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସେବା, ସୁରକ୍ଷା ଓ ସଂସ୍କାର ମାଧ୍ୟମରେ ସମଗ୍ର ଭାରତବର୍ଷ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗକୁ କିଭଳି ଭାରତବର୍ଷରୁ ବେଧର୍ମୀମାନଙ୍କୁ ଉଚିତ ଜବାବ ଦେଇ ସ୍ୱତନ୍ତ୍ର ଭାରତ ଗଠନର ସଂକଳ୍ପ ନେଇ ଯାଜପୁର ଜିଲ୍ଲାରେ ଏହି ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇ ତ୍ରିଶୂଳ ଦୀକ୍ଷାର ଚୟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କାର୍ଯ୍ୟକର୍ତ୍ତାମାନେ ଅସହାୟ ଓ ଦୁଃଖୀମାନଙ୍କୁ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ସମଗ୍ର ଯାଜପୁର ଟାଉନରେ ବୁଲି ବୁଲି କମ୍ବଳ ବଣ୍ଟନ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ଆଜି ଏ କାର୍ଯ୍ୟକ୍ରମ ତ୍ରିଶୂଳ ଦୀକ୍ଷାର କାର୍ଯ୍ୟକ୍ରମ ଥିଲା। ତ୍ରିଶୂଳ ଦୀକ୍ଷା ପାଇଁ ଚୟନ ବର୍ଗ କାଲି 28 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 2 ଦିନିଆ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ଆମେ ହଜାର ସଂଖ୍ୟାରେ ଯୁବକମାନଙ୍କୁ ଯାଜପୁର ଜିଲ୍ଲାରେ ତ୍ରିଶୂଳ ଦୀକ୍ଷାରେ ସାମିଲ କରାଇବୁ। ପ୍ରଥମ ପର୍ଯ୍ୟାୟ 80 ସଂଖ୍ୟା ଯାଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 333 ସଂଖ୍ୟାରେ ଆମେ ତ୍ରିଶୂଳ ଦୀକ୍ଷାରେ ସାମିଲ କରାଇଛୁ। ହଜାର ସଂଖ୍ୟାରେ ସାମିଲ କରେଇ ଯାଜପୁରରେ କିଛି ଯୁବକମାନଙ୍କୁ ତ୍ରିଶୂଳ ଦୀକ୍ଷା କାର୍ଯ୍ୟକ୍ରମରେ ସାମିଲ କରେଇକି ଆମେ ସାରା ଓଡ଼ିଶାରେ ବଜରଙ୍ଗ ଦଳ ଏକ ସୁସଂଗଠିତ ସଂଗଠନ ଭାବରେ ଠିଆ କରିବାର ଯୋଜନା ନେଇଛୁ।
ଜିଲ୍ଲା ବଜରଙ୍ଗ ଦଳ ଏକ ଅଗ୍ରଗଣୀ ସଂଗଠନ ଏବଂ ଭାରତବର୍ଷରେ ବଜରଙ୍ଗ ଦଳ ଏକ ହିନ୍ଦୁତ୍ୱ ପାଇଁ କାମ କରେ ଏବଂ ଏକ ଧାର୍ମିକ ସଂଗଠନ। ସେବା, ସୁରକ୍ଷା, ସଂସ୍କାର ମାଧ୍ୟମରେ ରାଷ୍ଟ୍ରଭକ୍ତ ଯୁବକମାନଙ୍କୁ ତିଆରି କରିବା ହେଉଛି ବଜରଙ୍ଗ ଦଳର ଲକ୍ଷ୍ୟ। ଏବଂ ଏ ଯେଉଁ ସେବା ଅଛି, ସେ ସେବା କାର୍ଯ୍ୟସ୍ୱରୂପ ଆଜି ଏ ଯେଉଁ ଶୀତର ଲହରୀ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି, ସେ ଲହରୀ ଯାଜପୁର ଜିଲ୍ଲାରେ ବା ଯାଜପୁର ଟାଉନ ଭିତରେ ବହୁ ଗରିବ ଲୋକ ଅଛନ୍ତି, ଯିଏକି ରାସ୍ତା କଡ଼ରେ ଶୋଇଛନ୍ତି। ଆଜି ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ତରଫରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କୁ, ଯେ ରାସ୍ତା କଡ଼ରେ ଶୋଇଥିବା ଲୋକମାନଙ୍କୁ ଭେଟି ଆମେ ସେମାନଙ୍କୁ କମ୍ବଳ ପ୍ରଦାନ କରିଛୁ।
ଇଏ ବଜରଙ୍ଗ ଦଳର ଯେଉଁ ସେବା କାର୍ଯ୍ୟକ୍ରମ ରହିଛି, ଏ ସବୁ କର୍ମୀମାନେ ଖୁବ୍ ଉତ୍ସାହର ସହିତ ରାତି 12ଟାରୁ 12:30 ସମୟ ବର୍ତ୍ତମାନ ହେଲାଣି। ଆଉ ପାଖାପାଖି ବର୍ତ୍ତମାନ 11 ଡିଗ୍ରୀ ସମଥିଙ୍ଗ ଦେଖାଉଛି, ଯେଉଁଟାକି ମୋବାଇଲରେ ଦେଖାଉଛି। 11 ଡିଗ୍ରୀ ଟେମ୍ପରେଚରରେ ବି ସମସ୍ତେ ଉଜାଗର ରହି କମ୍ବଳ ବଣ୍ଟନ କରୁଛନ୍ତି।